एतानि पराशुभ यद्भद्रं तन्न आशुभ। ओम का सुमिरन किया करो, प्रभु के सहारे जिया करो। जो दुनिया का मालिक है, नाम उसी का लिया करो। ओम का सुमिरन किया करो, प्रभु के सहारे जिया करो। जो दुनिया का मालिक है, नाम उसी का लिया करो। दुर्जन साथ तू त्याग करो, सज्जन के साथ लिया करो। जो दुनिया का मालिक है, नाम उसी का लिया करो, नाम उसी का लिया करो। ओम शांति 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 ओम। ସଭା ସଞ୍ଚାଳକ ସଭାପତି ମହୋଦୟ, ପୂଜ୍ୟ ସ୍ୱାମୀଜୀ, ଆଉ ଆମର ମଞ୍ଚରେ ଯେଉଁ ସବୁ ବିଦ୍ୱତ୍ ମଣ୍ଡଳୀ ଥିଲେ, ଆଉ ମୋ ସମ୍ମୁଖସ୍ଥ ମାତୃଶକ୍ତି, ଧର୍ମପ୍ରେମୀ ସଜ୍ଜନଗଣ, ପରମ ସୌଭାଗ୍ୟର କଥା, ଆଜି ଆମେ ଏକ ମହାନ ସତ୍ସଙ୍ଗ, ଯେଉଁଥିରେ କି ଆମ ଜୀବନର ଇତିବୃତ୍ତି ସତ୍ସଙ୍ଗ କହନ୍ତି ତାକୁ, ଯେଉଁଠି ଏ ସଂସାରରୁ ତରିଯିବା ପାଇଁ ସମସ୍ତ ପ୍ରକାର ତରିକା ବା ଉପାୟ ଗୁଡ଼ାକ ଜଣାପଡ଼େ। ସେଥିପାଇଁ ଶାସ୍ତ୍ରକାର କହିଛନ୍ତି, ସତ୍ସଙ୍ଗମ ପରମಂ ତୀର୍ଥମ, ସତ୍ସଙ୍ଗମ ପରମಂ ଧାମମ, ତସ୍ମାତ୍ ସର୍ବଂ ପରିତ୍ୟଜ୍ୟ ସତ୍ସଙ୍ଗମ ସତତମ କୁରୁ। ଏ ସଂସାରରେ ଯେତେ ତୀର୍ଥ ନିକିତିରେ ଯଦି ଗୋଟିଏ ପଟରେ ଥୋଇବା ଆଉ ସତ୍ସଙ୍ଗକୁ ଯଦି ଗୋଟିଏ ପଟରେ ରହିବା, ତାହେଲେ ସତ୍ସଙ୍ଗ ହେଇଯିବ ପରମ ତୀର୍ଥ, ସବୁ ତୀର୍ଥରୁ ପରମ। ଯେମିତି ଈଶ୍ୱର ଅନେକ କିନ୍ତୁ ପରମେଶ୍ୱର ଏକ। ଈଶ୍ୱର ଅନେକ ଅଛନ୍ତି କିନ୍ତୁ ପରମେଶ୍ୱର ଏକ। ସେମିତି ତୀର୍ଥ ଅନେକ ଅଛି କିନ୍ତୁ ପରମ ତୀର୍ଥ ହଉଛି ସତ୍ସଙ୍ଗ। ଏଇଠି କଣ ହୁଏ? ଚନ୍ଦନମ ଶୀତଳମ ଲୋକେ ଚନ୍ଦନଂ ଦପି ଚନ୍ଦ୍ରମା ଚନ୍ଦନଂ ଚନ୍ଦ୍ରୋଦୟର ମଧ୍ୟେ ଶୀତଳା ସାଧୁ ସଙ୍ଗତି। ସାଧୁ ମାନଙ୍କର ସଙ୍ଗତି ଲାଭ କରିବା ଏ ପୂର୍ବ ଜନ୍ମର ଭାଗ୍ୟ, ଏବଂ ଏଇ ଜନ୍ମରେ ଆମେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କର୍ମ କରିବା ପାଇଁ ଯେଉଁ ଆଗ୍ରହ ପ୍ରକାଶ କରିଛୁ, ଆମେ ଯେଉଁ ନୀତି ନିର୍ଦ୍ଧାରଣ କରିଛୁ, ତା ଫଳରେ ଅନେକ ସାଧୁ ସନ୍ଥମାନଙ୍କର ଦର୍ଶନ ମିଳେ ଏଇ ସତ୍ସଙ୍ଗ ଜରିଆରେ। ତାଙ୍କଠାରୁ ଏଇ ଭବସାଗର ରୂପକ ସାଗରକୁ ତରିବା ପାଇଁ ଆମେ ବିଭିନ୍ନ ଉପାୟ ଗୁଡାକ ଗ୍ରହଣ କରିଥାଉ, ତାଙ୍କ ପାଖରୁ ଜାଣିଥାଉ ଏବଂ ଜୀବନରେ ପ୍ରୟୋଗ କରି ତାକୁ ଆମେ ଜୀବନ ତରିକାରେ ଚଳିଥାଉ। ମୁଁ କାଲି କହିଥିଲି ପଞ୍ଚ ସ୍ନାନ ବିଷୟ ନେଇକରି। ପଞ୍ଚ ସ୍ନାନ ନ କରିବା ପର୍ଯ୍ୟନ୍ତ ଆମର ଶାରୀରିକ, ମାନସିକ, ଆତ୍ମିକ ବଳ ହେବନି। ଆଜି ମୁଁ ପଞ୍ଚ ଆହାର ଉପରେ କିଛି ମୋର ବକ୍ତବ୍ୟ ରଖିବି। ପଞ୍ଚ ଆହାର ହଉଛି ଆ ଉପସର୍ଗ ହର ଧାତୁରୁ ଆହାର ଶବ୍ଦ ତିଆରି ହେଇଛି। ଆ ଉପସର୍ଗ ହର ଧାତୁରୁ, ଯାହା ଆମ ଶରୀର ଏଇ ସଂସାରକୁ ହରଣ କରି ଭିତରକୁ ନେଇଯାଏ, ତାକୁ ଆହାର କହନ୍ତି। ଆମର ଆଖି ଦୃଶ୍ୟକୁ, ବିଭିନ୍ନ ପ୍ରକାର ଦୃଶ୍ୟକୁ ହରଣ କରି ଭିତରକୁ ନିଏ। କାନ ବିଭିନ୍ନ ପ୍ରକାର ଶବ୍ଦକୁ ହରଣ କରିକରି ଭିତରକୁ ନିଏ। ନାସା ବିଭିନ୍ନ ପ୍ରକାର ଗନ୍ଧକୁ ହରଣ କରିକରି ଆମ ଭିତରକୁ ନିଏ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଭୋଜନ ଆମର ପାଟି ଦେଇକରି, ଜିଭ ଦେଇକରି, ପାଟି ଦେଇକରି ଆମ ଶରୀରକୁ ଯାଏ ଏବଂ ଏ ତ୍ୱଚା ଦ୍ୱାରା ଆମର ବିଭିନ୍ନ ସ୍ପର୍ଶ ଆମ ଶରୀର ଭିତରକୁ ଯାଏ। ଏଇଟା ଆମର ପଞ୍ଚ ଆହାର। ଏ ସଂସାରରୁ ପାଞ୍ଚ ପ୍ରକାର ଖାଦ୍ୟ ଆମର ପ୍ରତିଦିନ ଯାଉଛି। ଇଏ ଯଦି ଏଇ ଖାଦ୍ୟ ପୁଣି ତିନି ଭାଗରେ ବିଭକ୍ତ, ଏଇ ଯୋଉ ପଞ୍ଚ ଆହାର, ସାତ୍ବିକ, ରାଜସିକ, ତାମସିକ। ୟାର ଯଦି ବ୍ୟାଲେନ୍ସିଂ ଠିକ ନ ହୁଏ, ତାହେଲେ ଯେତେବେଳେ ତମଗୁଣର ପ୍ରାଧାନ୍ୟ ବଢିଯାଏ, ସମାଜରେ ତମଗୁଣୀ ବେଶୀ ଜନ୍ମ ହୁଅନ୍ତି ଏବଂ ସେଇ ତମଗୁଣ ଫଳରେ ସଂସାରରେ ନାନା ପ୍ରକାର ଅଶାନ୍ତି, ଉପଦ୍ରବ, ନାନା ପ୍ରକାର ଅନ୍ୟାୟ କାମ ଗୁଡାକ ଦେଖାଯାଏ। ତେଣୁ ବୈଦିକ ଧର୍ମ କହେ ବା ବେଦ କହେ, ଏଇ ତିନି ଭିତରେ ଆମେ କେମିତି ସମତୋଳ ରଖିକରି, କେମିତି ସମନ୍ୱୟ ରଖିକରି, ସମତାଳରେ ଆମେ କେମିତି ଚାଲିଲେ ଆମର ଜୀବନଟା ଯୋଉ ପାଇଁ ଉଦ୍ଦିଷ୍ଟ, ଯୋଉ ପାଇଁ ଆମର ଜନ୍ମ, ମନୁଷ୍ୟର ଜନ୍ମ କଣ? ଆମେ ପ୍ରତିଦିନ ଭକ୍ତ କବି ମଧୁସୂଦନ ରାव କହିଲେ, ସେ ଆତ୍ମାକୁ କହିଲେ ଆମେ କିଏ? କୋ ଅହಂ, ମୁଁ କିଏ? ପ୍ରଥମେ ଜାଣିବା ମୁଁ କିଏ, ଏ ସଂସାରକୁ କଣ ପାଇଁ ଆସିଛି, ମୁଁ କିଏ, କୋ ଅହಂ। ଯେମିତି ମୋ ଘର, ଘର ଅଲଗା ମୁଁ ଅଲଗା, ମୋ ପୁଅ, ପୁଅ ଅଲଗା ମୁଁ ଅଲଗା, ମୋ ସମ୍ପତ୍ତି, ସମ୍ପତ୍ତି ଅଲଗା ମୁଁ ଅଲଗା। ସେମିତି ମୋ ପୁଅ, ମୋ ସ୍ୱାମୀ, ମୋ ଘର, ମୋର ଜିନିଷ ସେଇଟା ଯେମିତି ଅଲଗା, ସେମିତି ମୋର ଶରୀର, ଏଇ ଶରୀର ମଧ୍ୟ ଅଲଗା ଆଉ ମୁଁ ମଧ୍ୟ ଅଲଗା। ସେ ମୁଁକୁ ଲକ୍ଷ୍ୟସ୍ଥଳରେ କରିବା ପାଇଁ ଏଇ ସଂସାରର ସର୍ବଶ୍ରେଷ୍ଠ ଯନ୍ତ୍ର ମନୁଷ୍ୟ ଶରୀର, ୟାଠାରୁ ବଳି ସର୍ବ ଶରୀର ମଧ୍ୟେ ସାର ଦେଖ ଏ ନର କଳେବର। ସବୁ ଶରୀର ଯେତେ ଅଛି ସଂସାର ସବୁଠାରୁ ଶ୍ରେଷ୍ଠ ନିର୍ମାଣ କର୍ତ୍ତା ଦେଇଛନ୍ତି କଣ ପାଇଁ ନା ତାଙ୍କ ପାଖରେ ଯଜୁର୍ବେଦର ଗୋଟେ ମନ୍ତ୍ର ଆସେ ପ୍ରଶ୍ନ ଏବଂ ଉତ୍ତର ଛଳରେ, ସେଠି ପଚରା ହେଇଛି କସ୍ତା ଯୁନୋକ୍ତି। ଏଇ ଶରୀର ଆମ ଦୁଇ ପାଖରେ ଦୁଇଟା ଜିନିଷ ଅଛି ଶରୀର ଭିତରେ, ଆତ୍ମା ଅଛି ଏବଂ ଶରୀର ଅଛି। ଏଇ ଆତ୍ମା ଏଇ ଶରୀର ଭିତରେ ଥିବା ପର୍ଯ୍ୟନ୍ତ ଇଏ ଜୀବ ବା ଶିବ, ଇଏ ଜୀବ ବା ଶିବ। ଆଉ ସେ ଆତ୍ମା ଚାଲିଗଲେ ଏଇ ଜୀବ ବା ଏଇ ଜୀବ ଶବ ହେଇଯାଏ। ସେ ଆତ୍ମା ଚାଲିଗଲା ପରେ ଯାହା ଥିବା ପର୍ଯ୍ୟନ୍ତ ସେଇ ଆତ୍ମା ଆମେ ଯାଇକରି ସାଧୁ ସନ୍ତ ମାନଙ୍କର ପାଦ ଧରୁଛୁ, ପାଦ ଧରିକି ତାଙ୍କଠାରୁ ଆଶୀର୍ବାଦ ନଉଛୁ, ପିତା ମାତା ଗୁରୁଜନ ମାନଙ୍କର ଆଶୀର୍ବାଦ ନଉଛୁ। କିନ୍ତୁ ଯେତେବେଳେ ସେଇ ଆତ୍ମା ଚାଲିଯାଏ ତାକୁ ଛୁଇଁଲେ ଆମେ ଛୁଆଁଛି ହଉଛୁ, ଗାଧୋଇ ଯାଉଛୁ। ସେ ଥିବା ପର୍ଯ୍ୟନ୍ତ ଇଏ ପୂଜନୀୟ, ଆରେ ୟାର ବର୍ଦ୍ଧନ ଅଛି, ଶକ୍ତି ଅଛି, ସବୁ ପ୍ରକାର। ସେ ଚାଲିଗଲା ପରେ ୟାର ମୂଲ୍ୟ କିଛି ନାହିଁ, ଇଏ ଗନ୍ଧରେ ପରିଣତ ହେଇଯିବ, ଦୁର୍ଗନ୍ଧ ଯୁକ୍ତ ହେଇଯିବ ଏବଂ ୟାକୁ କେହି ଛୁଇଁଲେ ମଧ୍ୟ ଗାଧୋଇ ଯିବେ। ଯିଏ ଥିବା ପର୍ଯ୍ୟନ୍ତ ଯିଏ ପୂଜନୀୟ ହଉଥିଲା ସେ ଚାଲିଗଲା ପରେ ତ ସେ ବେଦ ମନ୍ତ୍ରରେ କହିଛି ଆମର ଏଇ ସଂସାରକୁ ଆସିବା ପାଇଁ କସ୍ତା ଯୁନୋକ୍ତି, ସେଇ ଶରୀର ଭିତରେ ଆତ୍ମାକୁ କିଏ ଯୋଡ଼ିଲେ? ତାର ଉତ୍ତର ଦେଲେ ସତ୍ୱା ଯୁନୋକ୍ତି, ସିଏ ଯୋଡ଼ିଲେ। ପୁଣି ପ୍ରଶ୍ନ ପଚରା ହେଇଛି କସ୍ମୈତ୍ୱା ଯୁନୋକ୍ତି, କଣ ପାଇଁ ଯୋଡ଼ିଲେ, କଣ ପାଇଁ ଆତ୍ମା ଶରୀର ସହିତ ଆତ୍ମାକୁ ଯୋଡ଼ିଲେ? ନା ତସ୍ମୈତ୍ୱା ଯୁନୋକ୍ତି କର୍ମେଣ ବା ବିଷୟ, ତାଙ୍କୁ ଜାଣିବା ପାଇଁ। ଶେଷ ମୁହୂର୍ତ୍ତ ହଉଛି ତାଙ୍କୁ ଜାଣିବା ପାଇଁ, ତାଙ୍କୁ ପାଇବା ପାଇଁ, ତାଙ୍କୁ ଅନୁଭବ କରିବା ପାଇଁ ଆମେ ଆମ ପ୍ରୟାସ ଜାରି କରିବା ପାଇଁ। ଦେଖନ୍ତୁ, ସଂସାରଟା ଅପ୍ରାପ୍ତ। ଏଇ ଯାହା ସଂସାରରେ ଯେତେ ସୁନା ଅଛି ଆମେ ସବୁ ପ୍ରାପ୍ତ ହେଇନି। ଯେତେ ଶାଢୀ ଅଛି ସବୁ ଶାଢୀ ଆମ ଘରକୁ ଆସିନି। ଯେତେ ଚୌକି ଅଛି, ଯାହା ଜିନିଷ ଅଛି ସଂସାରରେ ସବୁର ଅଧିକାରୀ ଆମେ କେବେ ହେଇପାରିବାନି। ସଂସାରଟା ସବୁବେଳେ ଆମକୁ କମ ପ୍ରାପ୍ତ ହେବ ଏବଂ ବେଶୀ ଅପ୍ରାପ୍ତ ହେବ, କିନ୍ତୁ ଭଗବାନଟା ପ୍ରାପ୍ତ। ଆମ ଜନ୍ମ ସହିତ ଆସିଛନ୍ତି ଭଗବାନ ପ୍ରାପ୍ତ। ଭଗବାନଙ୍କୁ ଖୋଜିବାକୁ ପଡିବ ନାହିଁ, ଭଗବାନ ଆମ ପାଖରେ ଅଛନ୍ତି। ତାହେଲେ ଭଗବାନଙ୍କୁ ଆମର କାହିଁକି ପାଉନୁ ଆମର ଏତେ ପାଖରେ? ଭକ୍ତ କବି ମଧୁସୂଦନ ରାଓ ସେଥିପାଇଁ କହିଲେ ଯେ ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ହୃଦୟ ମନ୍ଦିରେ ବାବୁ କର ନିରୀକ୍ଷଣ। ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟଂଭୂ ଶଙ୍କର। ଯେତେ ଋଷି ମୁନି ମାନେ ଯେତେ ବି ସଂସାରରେ ଜନ୍ମ ହେଇଛନ୍ତି, କେବେ କୌଣସି ଗୋଟିଏ ଋଷି କୌଣସି ମନ୍ଦିରକୁ ଯିବା ପାଇଁ ଆମ ପାଖରେ ପ୍ରମାଣ ନାହିଁ। କପିଳ, କଣାଦ, ବ୍ୟାସ, ବଶିଷ୍ଠ, ଏଇ ଯୁଗର ଦୟାନନ୍ଦ, ଅରବିନ୍ଦ କେହି କୌଣସି ମନ୍ଦିରକୁ ଯାଇନଥିଲେ। ସମସ୍ତେ କୋଉଠିକି ଯାଇଥିଲେ? ଘୋର ଜଙ୍ଗଲକୁ ପଳେଇଥିଲେ। ଆଉ ସେଇଠି ତପସ୍ୟା କରିକିରି ଏଇଠି ହିଁ ଭେଟିଥିଲେ। ଏଇ ହୃଦୟ ମନ୍ଦିର ଭିତରେ ସମସ୍ତେ ଭଗବାନ ଏଇଠି ଅଛନ୍ତି। ଆଉ ଯିଏ ମଧ୍ୟ ଭେଟିଛି ଏଇଠି ଭେଟିଛି। ତାହେଲେ ଆମ ପାଖରେ ଯଦି ଭଗବାନ ଏତେ ନିକଟରେ ଅଛନ୍ତି, ଭେଟ ହଉନାହିଁ କାହିଁକି? ଯେମିତି ଲୁହା ଚୁମ୍ବକ କଣ କରେ? ଲୁହାକୁ ଆକର୍ଷଣ କରି ନେଇ। ଚୁମ୍ବକ ଏବଂ ଲୁହା ଯଦି ପାଖରେ ରଖିବା ତାକୁ ଆକର୍ଷିତ କରିକି ନେଇଯାଏ। କିନ୍ତୁ ଯଦି ଲୁହାରେ କଳଙ୍କି ଖାଇ ଯାଇଥାଏ ତାହେଲେ ବର୍ତ୍ତମାନ ଚୁମ୍ବକ ଦେଖେଇଲେ ମଧ୍ୟ ଆଉ ତାକୁ ଆକର୍ଷଣ କରିପାରେନି। କାହିଁକି? ତା ଉପରେ ଗୋଟେ ମଇଳା ଲାଗିଯାଇଛି। ଯେଉଁ ଆମେ କଳଙ୍କିଟା ତା ଉପରେ ଗୋଟେ ମଇଳା ଲାଗିଛି, ଯଦି ବାଲି କାଗଜରେ ଆମେ ତାକୁ ସଫା କରିଦେବା ପୁଣି ଚୁମ୍ବକ ଦେଖେଇବା ଟାଣି ହେବା। ତାହେଲେ ଠିକ ସେମିତି ଆମର ଆତ୍ମା ପରମାତ୍ମା ଏଇଠି ଅଛି, ଦୁଇ ଜଣଙ୍କ ଭିତରେ ଭେଟ ହେଇପାରୁନି। କାରଣ ଆମର ଆତ୍ମାରେ କଳଙ୍କି ଲାଗିଯାଇଛି। ସେ ଆତ୍ମାର କଳଙ୍କି କଣ ନା କାମ, କ୍ରୋଧ, ଲୋଭ, ମୋହ, ମାୟା, ଏଇ ସବୁ ଯୋଉ କଳଙ୍କିତ ହେଇଯାଇଛି।
ଯେଉଁ କଳଙ୍କି ଖାଇଯାଇଛି ବେଶୀ ପରିମାଣରେ, ସେଥିପାଇଁ ଆତ୍ମା ଏବଂ ପରମାତ୍ମା ଅତି ନିକଟରେ ଥିଲେ ମଧ୍ୟ ତାଙ୍କର ଭେଟ ହେଇପାରୁନାହିଁ। ତେଣୁ ବେଦରେ ଏଇଟାକୁ ନିଜର ଅକ୍ତିଆରରେ ରଖିବା ପାଇଁ ଲୋଭ ଆମକୁ ଖାଇ ଗ୍ରସିତ ନ କରୁ, ଲୋଭ ଆମର ହିସାବରେ ରହୁ। ସମସ୍ତଙ୍କର ଆବଶ୍ୟକତା ଅଛି, କାମ, କ୍ରୋଧ, ଲୋଭ, ମୋହ, ମାୟା ସବୁର ଆବଶ୍ୟକତା ଅଛି। ଯଦି ଏଇଟା ନ ହବ ସଂସାର କ୍ଷଣେ ମଧ୍ୟ ଚଳିପାରିବନି। କିନ୍ତୁ ଆମେ ଯଦି ତାର ବଶବର୍ତ୍ତୀ ହେଇଯାଉ ତାହେଲେ ସଂସାରରେ ନାନା ପ୍ରକାର ବିଭ୍ରାଟ ସୃଷ୍ଟି ଦବ। ତେଣୁ ଏଇ ଆମେ ବିଚାରଟା ଯେଉଁ ସୃଷ୍ଟି ହୁଏ ଆମ ଭିତରେ, ଏଇ ଯେଉଁ ବିଚାର ଆମ ଭିତରେ ଯେଉଁ ପରମପିତା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଯେଉଁ ପଞ୍ଚ ଆମେ ଯେଉଁ ଗାଉଛୁ, ଆମେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ଆମ ମନରେ ଉତ୍କଣ୍ଠା ଦେଖା ଦଉଛି, ସେଇଥିରେ ଯେଉଁ ପଞ୍ଚ ପ୍ରକାର ଯେଉଁ ଖାଦ୍ୟ ବା ଆହାର ଆମେ ଯେଉଁ ପ୍ରତିଦିନ ନଉଛୁ, ଇଏ ଯଦି ଶୁଦ୍ଧ ନ ହବ, ଇଏ ଯଦି ପୂତ ନ ହବ, ଇଏ ଯଦି ଠିକଟା ଯିବନି, ଆଖିରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଆମେ କହୁଛୁ ଭଗବାନ, ଆମେ ମନ୍ଦିରକୁ ଯାଉଛୁ, ମନ୍ଦିରରେ କଣ କରୁଛୁ, ଭଗବାନଙ୍କୁ ଦଉଛୁ। ଅନେକ ଲୋକ ଏବେ କହୁଥିଲେ, ମୋ ପ୍ରଭୁତା ମଧ୍ୟ କହୁଥିଲେ ଯେ ଆର୍ଯ୍ୟ ସମାଜ ଭଗବାନଙ୍କୁ ମାନେନି, କାଳୀଙ୍କୁ ମାନେନି, ଦୁର୍ଗାଙ୍କୁ ମାନେନି, ଶିବଙ୍କୁ ମାନେନି, କୌଣସି ଦିଅ ଦେବତାଙ୍କୁ ମାନେନି। ଆର୍ଯ୍ୟ ସମାଜ ରାମଙ୍କୁ ମାନେନି, କୃଷ୍ଣଙ୍କୁ ମାନେନି। ଆର୍ଯ୍ୟ ସମାଜ ଏଇ ସମସ୍ତଙ୍କୁ ମାନ୍ୟତା ଦିଏ, ଏଇ ସମସ୍ତେ ଆମ ଦେଶ ପାଇଁ, ଜାତି ପାଇଁ, ଧର୍ମ ପାଇଁ କାମ କରୁଛନ୍ତି। ତେଣୁ ଆର୍ଯ୍ୟ ସମାଜ କହେ ଯେ ତାଙ୍କର ତୁମେ ଚିତ୍ର ପୂଜା କରିବା ଅପେକ୍ଷା ତାଙ୍କର ଚରିତ୍ରର ପୂଜା କର, ତାଙ୍କର ପ୍ରତିମା ପୂଜା କରିବା ଅପେକ୍ଷା ତାଙ୍କର ପ୍ରତିଭାର ପୂଜା କର, ତାଙ୍କର ମୂର୍ତ୍ତି ପୂଜା କରିବା ଅପେକ୍ଷା ତାଙ୍କର ନୀତିର ପୂଜା କର। ତଦ୍ୱାରା ତମେ ବଦଳିବ, ସଂସାର ବଦଳିବ। ଆର୍ଯ୍ୟ ସମାଜ କାହାରି କହେ ନାହିଁ। ସେ କଣ କରେ, ପ୍ରାଧାନ୍ୟ କାହାକୁ ଦିଏ? ସେ କହେ ଚିତ୍ର ଅପେକ୍ଷା ଚରିତ୍ର ଉପରେ, ପ୍ରତିମା ଅପେକ୍ଷା ପ୍ରତିଭା ଉପରେ, ମୂର୍ତ୍ତି ଅପେକ୍ଷା ନୀତି ଉପରେ ବେଶୀ ପ୍ରାଧାନ୍ୟ ଦିଏ। ଏହା କଲେ ଯାଇକରି ସଂସାର ବଦଳିବ। ଆମେ ଯୋଉ ପାଠ ପଢୁଛୁ ସବୁଥିରେ କରିଥିଲେ, କରିଥିଲେ, କରିଥିଲେ। ରାମାୟଣ ପଢିଲେ ରାମ କରିଥିଲେ, ଏମିତି କରିଥିଲେ, କଂସ ଏମିତି କରିଥିଲେ, କୃଷ୍ଣ ଏମିତି କରିଥିଲେ। ମୁଁ ଯଦି କହିବି ଏଇ ବଗିଚାରେ ମୋ ବାପା ଏମିତି କରୁଥିଲେ, ତାହେଲେ ଆଉ ସେ ବାଇଗଣ ଏମିତି କରୁଥିଲେ, ମୋ ବାପା ବାଇଗଣ ଚାଷ ଏମିତି, ଜହ୍ନି କାକୁଡ଼ି କଲରା ଚାଷ କରୁଥିଲେ। ମୁଁ ଯଦି ବଗିଚାରେ ଠିଆ ହେବି ତାହେଲେ କେହି ମତେ ଜହ୍ନି କାକୁଡ଼ି କଲରା ବଗିଚା ଦଉନି। କଲେ ଯାଇକିରି ପାଇବ। ତେଣୁ ସଂସାରରେ କରିଥିଲେ ବେଲେ ସଂସାର ପରିବର୍ତ୍ତନ ହେବ ନାହିଁ, କଲେ ପରିବର୍ତ୍ତନ ହେବ। ଯଦି ଆମେ କର୍ମୀ ନ ହବା, ନ କରିବା, ତାହେଲେ ସଂସାର ଯେମିତି ଦେଖୁଛନ୍ତି ସେମିତି ରହିଯିବ। ତେଣୁ ଶାସ୍ତ୍ର କହେ, ବେଦ ଶାସ୍ତ୍ର ଦୁଇ ପ୍ରକାର। ଗୋଟିଏ ଶାସ୍ତ୍ର କରିଥିଲେ, ବେଦ କହେ କର, ଏମିତି କର, ବିବାହ ଏମିତି କର, କୃଷି କାମ ଏମିତି କର। ସବୁ ଶାସ୍ତ୍ର ରାମାୟଣ, ମହାଭାରତ, ଗୀତା, ଭାଗବତ କିଛି ଅଂଶରେ ସତ୍ୟ, ପୂର୍ଣ୍ଣ ଜ୍ଞାନ ନାହିଁ। ସର୍ବଜ୍ଞାନମୟ ହିସ, ବେଦ ହଉଛି ସର୍ବଜ୍ଞାନର ଗନ୍ତାଘର। ବେଦର ସବୁ ଜ୍ଞାନ ଅଛି, ସମସ୍ତ ବିଷୟ। କିନ୍ତୁ ତାର ପରବର୍ତ୍ତୀ ସମସ୍ତ ସାହିତ୍ୟରେ ଯାହା ଲେଖିଛନ୍ତି ଦେଖନ୍ତୁ, ସେଇ ସାହିତ୍ୟକୁ, ସେଇ ବେଦକୁ 6ଟା ଦର୍ଶନରେ, 4ଟି ବ୍ରାହ୍ମଣ ଗ୍ରନ୍ଥରେ, 11ଟା ଉପନିଷଦରେ ଋଷିମାନେ ବର୍ଣ୍ଣନା କରି ମଧ୍ୟ ପାରୁନାହାନ୍ତି। ତ ସବୁ ଜ୍ଞାନ ଗୋଟିଏ ଗୋଟିଏ ଦର୍ଶନରେ ଗୋଟିଏ ଗୋଟିଏ ଜ୍ଞାନର ପରିବେଷଣ ହେଇଛି। ତେଣୁ ସମସ୍ତ ଜ୍ଞାନ ବେଦରେ ରହିଛି। ତେଣୁ ସେ ବେଦର ପଠନ ପାଠନ ଏବଂ ଆମର ଯୋଉଟା ରହିଯାଇଛି ତୃତୀୟ ନିୟମରେ, ଆମର ଯେଉଁ କର୍ତ୍ତବ୍ୟ କରିବା ପାଇଁ ଯେଉଁ ତୃତୀୟ ନିୟମରେ ଦିଆହେଇଛି, ଆଜି ଆମର ଆତ୍ମା ଭୋକରେ ରହୁଛି ସବୁଦିନ। ଆମର ସ୍ୱାଧ୍ୟାୟ ଆମର ପାଖରେ ନାହିଁ। ସ୍ୱାଧ୍ୟାୟ ହେଉଛି ଆତ୍ମାର ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଯେଉଁ ଆହାର କଥା କହିଲି, ଇଏ ଶରୀର ପାଇଁ ଖାଦ୍ୟ ଏବଂ ସ୍ୱାଧ୍ୟାୟ ହେଉଛି ଆତ୍ମାର ଖାଦ୍ୟ। ଆଜି ଆମର ସ୍ୱାଧ୍ୟାୟ ନାହିଁ। କାରଣ କାହିଁକି ସ୍ୱାଧ୍ୟାୟ ନାହିଁ ସେଇଟା ଦେଖନ୍ତୁ। ଆପଣ ଦେଖିବେ ବର୍ତ୍ତମାନ କୋରାନ ପଢିବା ପାଇଁ ବା ତାଙ୍କର ମସଜିଦକୁ ଯିବା ପାଇଁ ସବୁ ମୁସଲମାନ ମାନେ ପ୍ରାୟ ଯିବେ, ଦିନକୁ 5 ଥର ଯାଉଛନ୍ତି। ଖ୍ରୀଷ୍ଟିଆନ ମାନେ ମଧ୍ୟ ତାଙ୍କର ଚର୍ଚ୍ଚ ଯାଉଛନ୍ତି ଏବଂ ପଢୁଛନ୍ତି ଏବଂ ଜାଣୁଛନ୍ତି। କାରଣ ତାଙ୍କର ଯୋଉ ଭାଷା, ଇଏ ଆମର କନଭର୍ଟେଡ ଯୋଉମାନେ ହେଇଛନ୍ତି, ଏମାନଙ୍କର ମୁସଲମାନ ବା ଏଇମାନଙ୍କର ଖ୍ରୀଷ୍ଟିଆନ ମାନଙ୍କ ପାଇଁ ମୁଁ କହୁନି, ଯୋଉମାନେ ଅରିଜିନାଲ ସେଇମାନେ ତାଙ୍କର କୋରାନଟା ସେମାନେ ଯେଉଁ ଭାଷାରେ କଥା ହୁଅନ୍ତି ସେଇ ଭାଷାରେ ଲେଖା ହେଇଛି। ଆଉ ତେଣୁକରି ସେମାନେ ପଢିକିରି ବୁଝିପାରୁଛନ୍ତି। ଏବଂ ବାଇବେଲ ମଧ୍ୟ ତାଙ୍କର ସେଇ ଖ୍ରୀଷ୍ଟିଆନ ଭାଷାରେ, ରୋମ ଭାଷାରେ ସେଟା ଲେଖା ହେଇଛି, ସେଇଟା ସେମାନେ ବୁଝିପାରିଛନ୍ତି। କିନ୍ତୁ ଆମ ଧର୍ମ ଗ୍ରନ୍ଥ ବେଦ ସଂସ୍କୃତରେ ଲେଖା ହେଇଛି ଆର୍ ଆମେ ଓଡ଼ିଆରେ କଥା ହଉଛୁ। ସଂସ୍କୃତ ପ୍ରତି ଆମର ଜ୍ଞାନ ନାହିଁ। କାହିଁକି 1835ରେ ଯେତେବେଳେ ଲର୍ଡ ୱିଲିୟମ ବେଣ୍ଟିଂ ଆମ ଦେଶର ବଡ଼ଲାଟ ଥିଲେ, ସେତେବେଳେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ହେଲା।
ଇଷ୍ଟ ଇଣ୍ଡିଆ କମ୍ପାନୀ ସେତେବେଳେ ଆମ ଦେଶରେ ଶାସନ କରୁଥିଲା। ତେଣୁ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଯେଉଁମାନେ ଅଫିସର ହେଇକରି ଆଉଥିଲେ, ଛୋଟ ଛୋଟ ସହରରେ ମଧ୍ୟ ଇଂରେଜ ସାହେବ ମାନେ ଦଉଥିଲେ। ସେଇ ସମୟରେ ସାହେବ ମାନେ ଦାବି କଲେ ଆମର ଦରମା ବଢେଇବା ପାଇଁ। କମ୍ପାନୀର ଏକମାତ୍ର ଲକ୍ଷ୍ୟ ହଉଛି ବୁଦ୍ଧିପୂର୍ବକ ଶ୍ରମିକର ଟଙ୍କାକୁ ହରଣ କରିବ ବୁଦ୍ଧିପୂର୍ବକ, ତେଣୁ ସେ ଧନୀ ହେବ। ଇଷ୍ଟ ଇଣ୍ଡିଆ କମ୍ପାନୀ ଏତେ ଧନ ଦେବା ପାଇଁ ନାହିଁ। ତେଣୁ ସେ ପ୍ରଥମେ ଭାରତରେ ଫାଷ୍ଟ ଏଜୁକେସନ କମିଶନ ବସେଇଥିଲା। ତା ଲେଖିଲେ ଲର୍ଡ ମେକଲେ ଥିଲେ ତାର ଚେୟାରମ୍ୟାନ। ଏଟା ଜାଣିବା କଥା, ଆମେ ନ ଜାଣିଲେ ଆମ ଧର୍ମର ଅଧୋଗତି କାହିଁକି? ଲର୍ଡ ମେକଲେ ଦେଖିଲେ, ସେ ତାକୁ ଯେତେବେଳେ କହିଲେ, ଦେଖିଲେ ଯେ ପ୍ରକୃତରେ ଭାରତରେ ଇଂରାଜୀ ଭାରତୀୟମାନଙ୍କୁ ଶିକ୍ଷା ଦିଆଯିବ କି ନାହିଁ। ସେ ଦେଖିଲେ ଯେ ଭାରତରେ ଯେତେବେଳେ ମଧ୍ୟ ଜାଗୃତି ଆସିଛି, ସତ୍ୟଯୁଗରେ ମଧ୍ୟ ସେ ଦେଖିଲେ ଯେ ଯେତେବେଳେ ୟାର ସଂସ୍କୃତିକୁ ବିଲୋପ କରିବା ପାଇଁ ରାକ୍ଷସ ମାନେ ଚେଷ୍ଟା କରିଛନ୍ତି, ସେତେବେଳେ ମହାପୁରୁଷ ମାନେ ଜନ୍ମ ହେଇକରି ଏକତ୍ରିତ ହୋଇକରି ରାକ୍ଷସଙ୍କୁ ଧ୍ୱଂସ କରିଛନ୍ତି। ତ୍ରେତୟା ଯୁଗରେ ମଧ୍ୟ ଏଇ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଶାନ୍ତିକାମୀ ଋଷିମୁନି ମାନଙ୍କର ଆଶ୍ରମ ମାନଙ୍କରେ ଯେତେବେଳେ ବିଭିନ୍ନ ପ୍ରକାର ଯାଗଯଜ୍ଞ ଉପରେ, ତାଙ୍କର ସ୍ୱାଧ୍ୟାୟ ଉପରେ ଆକ୍ରମଣ କଲେ, ସେତେବେଳେ ମଧ୍ୟ ଋଷିମୁନି ମାନେ ଏକତ୍ରିତ ହେଇକରି ରାମଙ୍କର ସୃଷ୍ଟି କରାହେଇଛି ଏବଂ ରାମଙ୍କୁ ସୃଷ୍ଟି କରିକି ତାଙ୍କର ବିନାଶ, ରାବଣର ବିନାଶ କରାହେଇଛି, ବାଳିର ବିନାଶ କରାହେଇଛି। ଦ୍ୱାପର ଯୁଗରେ ମଧ୍ୟ ସେଇ କଥା ହେଇଛି। ଯେତେବେଳେ ଧର୍ମ ନାଁରେ ଅଧର୍ମର ବ୍ୟାପାର ହେଇଛି, ସେତେବେଳେ ମହାପୁରୁଷ ମାନେ ମଧ୍ୟ ଲଢି ଭିଡ଼ିକରି ଏ ସନ୍ତ କଲେ। ତେଣୁ ଏଇ ଦେଶର ସଂସ୍କୃତି ଯଦି ବଞ୍ଚି ରହିଥିବ, ଏ ଦେଶକୁ ବେଶୀ ଦିନ ପରାଧୀନ କରାଯାଇ ପାରିବ ନାହିଁ। ତେଣୁ ଏ ଦେଶର ସଂସ୍କୃତିକୁ କେମିତି ଲୋପ କରାଯାଇ ପାରିବ? ସେ କହିଲେ Sanskrit is a dead language, ସଂସ୍କୃତଟା ଗୋଟେ ମୃତ ଭାଷା। ଆମର ଦିନକୁ ଦିନ ବର୍ତ୍ତମାନର ସରକାର ମଧ୍ୟ, ଆମର କୌଣସି ହାଇସ୍କୁଲରେ ଆମେ ପଢୁଥିଲା ବେଳେ ଯେତେବେଳେ ବିଦେଶୀ ସରକାରର ବେଶୀ ପ୍ରାଦୁର୍ଭାବ ଥିଲା, ସେତେବେଳେ ସଂସ୍କୃତ ଗୋଟେ କମ୍ପଲସରି ସବଜେକ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଆଉ ସ୍କୁଲ କଲେଜରୁ ସଂସ୍କୃତ ଉଠେଇ ଦିଆଗଲା, ଅପସନାଲ ସବଜେକ୍ଟ କରି ଦିଆଗଲା, ମନକୁ ଲାଗିଲେ ପଢିବ, ନହେଲେ ନାହିଁ। ବର୍ତ୍ତମାନ ଏଇ ଯେଉଁ ଆମର ଧର୍ମ ବିଚାର କୌଣସି ସ୍କୁଲରେ ପ୍ରଚାର କରାଯାଉଛି? ଆମେ ପଢୁଥିଲୁ ଇଂରାଜୀରେ ପ୍ରଥମେ, ଯେଉଁମାନେ ପୁରୁଣା ଲୋକମାନେ ବସିଛନ୍ତି କହିବେ, ଆମର ପ୍ରଥମ ପାଠ ଥିଲା ଇଂଲିଶ ପ୍ରୋଜ ଆଣ୍ଡ ପୋଏଟ୍ରି ବୋଲିକିରି ଆମର ଗୋଟେ ପାଠଟେ ଥିଲା। ସେଥିରେ ପ୍ରଥମ ପାଠ ଥିଲା "What Student Can Do", written by M.K. Gandhi, Mohandas Karamchand Gandhi. ସେ କହିଥିଲେ, ସେ ଇଂରାଜୀରେ କହିଥିଲେ, "The present system of education is defective as because there is no relationship between the student life and the home life." ବର୍ତ୍ତମାନ ଶିକ୍ଷା କେବଳ ଗୋଟିଏ ନୌକରିଶାହୀ ଶିକ୍ଷା, ଗୋଟେ ନୌକରଟେ ତିଆରି କରିପାରିବ, କଲେକ୍ଟର, ଏସପି, ଡିଏସପି, ପୋଲିସ, ଡାକ୍ତର ବା ଇଞ୍ଜିନିୟର ଏମିତି ତିଆରି କରିପାରିବ। କିନ୍ତୁ ଏଜୁକେସନର ଯୋଉ ମୁଖ୍ୟ to make a man a man, ଗୋଟେ ମଣିଷକୁ ମଣିଷ ତିଆରି କରିବା ଯେଉଁ ଉଦ୍ଦେଶ୍ୟ ଶିକ୍ଷାର, ଅର୍ଥାତ୍ ସା ବିଦ୍ୟା ଯା ବିମୁକ୍ତୟେ, ସେଇଟା ହିଁ ବିଦ୍ୟା ଯାହା ମଣିଷକୁ ମୁକ୍ତି ଦିଏ। ଏଇ କଥାକୁ ଲୁପ୍ତ କରିବା ପାଇଁ ଯେତେବେଳେ ଇଂରାଜୀ ଶିକ୍ଷା ଦିଆଯାଉ ବୋଲିକିରି ଆରମ୍ଭ କଲେ, ଇଂଲଣ୍ଡର ସାମ୍ବାଦିକ ସ୍ତମ୍ଭ ମାନଙ୍କରେ ଏଇ ଲର୍ଡ ମେକଲେର ବିରୁଦ୍ଧରେ ବାହାରିଲା। ଆରେ, ତୁ ଯଦି ଇଂରାଜୀ ଶିକ୍ଷା ଭାରତୀୟ ମାନଙ୍କୁ ଦେବୁ, ତା ଭିତରେ ତାଙ୍କର ଏକତା ଆସିବ। କିଏ ବଙ୍ଗାଳୀରେ କଥା ହଉଛି, କିଏ ଉର୍ଦ୍ଦୁରେ କଥା ହଉଛି, କିଏ ଆଉ ବିଭିନ୍ନ ଭାଷାରେ କଥା ହଉଛନ୍ତି, ତେଣୁ ତାଙ୍କ ଭିତରେ ଏକତା ନାହିଁ। ତେଣୁ ଏ ଦେଶକୁ ଆମେ ବେଶୀ ଦିନ ଶାସନ କରିପାରିବା। ଇଂରାଜୀ ମାଧ୍ୟମ ହେଇଗଲେ ତାଙ୍କ ଭିତରେ ଏକତା ହେବ ବୋଲି ଇଂଲଣ୍ଡର ସାମ୍ବାଦିକ ସ୍ତମ୍ଭ ମାନଙ୍କରେ ବାହାରିଲା। ସେତେବେଳେ ସେ ଲେଖିଥିଲେ, ତାଙ୍କର ବାପା ଚିଠି ଲେଖିଥିଲେ। ଆଜି ମଧ୍ୟ ଆମ ସଂଗ୍ରହାଳୟରେ ସେଇ ଚିଠି ବର୍ତ୍ତମାନ ମଧ୍ୟ, ଦିଲ୍ଲୀ ସଂଗ୍ରହାଳୟକୁ ଆପଣ କେବେ ଗଲେ ଆପଣ ଦେଖିବେ, ସେଇଠି ଲେଖିଥିଲେ ଲର୍ଡ ମେକଲେଙ୍କୁ ତାର ବାପା ଯୋଉ ଚିଠି ଲେଖିଥିଲେ, ବାବୁରେ, ତୁ ଭାରତକୁ ଗଲୁ, ତୋର ସୁନାମ ବଢିବା କଥା ଇଂଲଣ୍ଡରେ, ତୁ କେଡେ ବଡ ବୁଦ୍ଧିଜୀବୀ ଥିଲୁ, ତୋ ଦୁର୍ନାମ ବର୍ତ୍ତମାନ ରଟନା ହଉଛି। ସେତେବେଳେ ଲର୍ଡ ମେକଲେ କହିଥିଲେ, ବାପା, ଭାରତୀୟ ମାନେ ଯେତେବେଳେ ଇଂରେଜୀ ଶିକ୍ଷା ପାଠ ପଢିବାର ଆରମ୍ଭ କରିବେ, coming 100 years they will forget their own culture. ଆସନ୍ତା 100 ବର୍ଷ ଇଂରାଜୀ ପଢିବା 1835ରୁ ସେ ଦେଇଥିଲେ ଯେ 100 ବର୍ଷ ଭିତରେ ଭାରତୀୟ ମାନେ ତାଙ୍କର ସଂସ୍କୃତିକୁ ଭୁଲେଇ ଯିବେ, ଦୂରେଇ ଯିବେ। And after 100 years they will revolt against their culture. ଏବଂ ତା ପରବର୍ତ୍ତୀ 100 ବର୍ଷ ଭିତରେ ସେମାନେ ତାଙ୍କର ସଂସ୍କୃତିକୁ ସେମାନେ ଧ୍ୱଂସ କରିବେ। ବର୍ତ୍ତମାନ ଯେତିକି ଖ୍ରୀଷ୍ଟିଆନ ଆଉ ମୁସଲମାନ ଯେଉଁ ଶପଥ ନେଇଛନ୍ତି ଭାରତକୁ ଇସଲାମୀକରଣ କରିବା ପାଇଁ, ଏମାନେ ଅନ୍ୟ କେହି ନୁହନ୍ତି, ଆମ ଦିନେ ସେମାନେ ହିନ୍ଦୁ ଥିଲେ। ସେଇମାନେ ତାଙ୍କର ଆମର ଧର୍ମକୁ ଆମକୁ ଲଢେଇ ଦେଇକରି ଧ୍ୱଂସ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖିଥିଲା ଲର୍ଡ ମେକଲେ, ଆଜି ସେଇଟା ଫଳବତୀ ହେବାକୁ ଯାଉଛି। ଆମ ଭିତରେ ନାନା ପ୍ରକାର ଡିଭାଇଡ ଆଣ୍ଡ ରୁଲ, ବିଭିନ୍ନ ପ୍ରକାର ଅଯୌକ୍ତିକର ଜିନିଷ ଗୁଡାକ ଆମ ଭିତରେ, ଆମେ ସଂସ୍କୃତି ଠାରୁ ଦୂରେଇ ଯାଉଛୁ। କାହିଁକି? ଆମ ସ୍କୁଲରେ, ବଜାରରେ, କୋର୍ଟରେ, କଚେରୀରେ ଚଳେନି। ଆପଣ ସାଧାରଣତଃ ଭାବରେ ଯଦି ସ୍କୁଲକୁ ଯିବେ, କହିବ ଫଗୁଣ ମାସର ଅନ୍ଧାର ପକ୍ଷର କୃଷ୍ଣ ପକ୍ଷର ଦଶମୀ ଦିନ ମୋର ପୁଅ ଜନ୍ମ ହେଇଥିଲା କହିଲେ ଶିକ୍ଷକ ତାଙ୍କ ନାଁରେ ଦେଖେଇବେନି, ନା ନା ଏଇଟା ଚଳିବନି। କହିବେ କୋଉ ମାସ କୋଉ ତାରିଖ ମତେ କହ। ଯଦି ଆପଣ କହିବେ ଏପ୍ରିଲ ମାସର 11 ତାରିଖ ଦିନ ମୋର ପୁଅ ଜନ୍ମ ହେଇଥିଲା, ହଁ ତୋ ପୁଅ ନାଁ ଲେଖା ହେବ। ଆମକୁ ଦୂରେଇ ଦିଆଗଲା। କୋର୍ଟରୁ ସମନ ଆସେ ନେଇ, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷର ତତେ ତ୍ରୟୋଦଶୀ ଦିନ ତୋର ପେଶି ପଡିଛି ବୋଲିକିରି ଏଇଟା ଆମ ଠାରୁ ଦୂରେଇ ଦିଆହେଇଛି ଆମର ସଂସ୍କୃତିକୁ। ଧୀରେ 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 ଆମର ସଂସ୍କୃତିକୁ ଏତିକି ଭୁଲି ଯାଇଛୁ ଆମେ। ଆର୍ କୋଉଟା ଆମର ସଂସ୍କୃତି, କେଉଁଟା ଅପସଂସ୍କୃତି, ତା ଭିତରେ ଆମେ ବାଛିବା ପାଇଁ ଜାଣିବା ପାଇଁ ଆମ ପାଖରେ ସକ୍ଷମ ନାହିଁ। କାହିଁକି ସତ୍ସଙ୍ଗ ଠାରୁ ମଧ୍ୟ ଦୂରେଇ ଯାଉଛୁ। ସ୍କୁଲ କଲେଜରେ ଏଇଟା କେବଳ ପଇସା ରୋଜଗାର କରିବା, କେମିତି ବାପା ହେବା, ବାପା ହେଲେ ଆମର କର୍ତ୍ତବ୍ୟ କଣ, ମା କଣ କାହାକୁ କୁହାଯାଏ, ମା ହେବା ପାଇଁ କୋଉ ଗୁଣର ଆବଶ୍ୟକତା, ଗର୍ଭବତୀ ସମୟରେ ମା କେମିତି ରହିବ, କଣ କରିବା ଉଚିତ, ସେଇ ସମୟରେ ତାର ପରିବେଶ କଣ ହବ, ତାର ବିଚାର କଣ ହବ, ଗୋଟିଏ ପୁଅର ଆଦର୍ଶ। କାହିଁକି ଏଇ ଯୋଉ 16 ସଂସ୍କାରରେ ଆମକୁ ଯୋଉ ସଂସ୍କାରିତ କରିବା ପାଇଁ ଯୋଉ ପ୍ରଥା ଥିଲା, ଦେଖନ୍ତୁ ଆପଣ କଣ ହୁଏ, ଛୋଟ ପିଲାଟାକୁ ଆପଣ ଯଦି ଖେଳଣା ନ ଦେବେ ଘଡ଼ିଏ କାନ୍ଦିବ। ପିଲାକୁ ଯଦି ଖେଳଣା ନ ଦିଅନ୍ତି ଘଡ଼ିଏ କାନ୍ଦିବ, କିନ୍ତୁ ଯଦି ସଂସ୍କାର ନ ଦେବେ ସାରା ଜୀବନ କାନ୍ଦିବ। ଯଦି ଖେଳଣା ନ ଦେବେ ଘଡ଼ିଏ କାନ୍ଦିବ, ତାପରେ ଚିହ୍ନି ହେଇଯିବ, କିନ୍ତୁ ଯଦି ସଂସ୍କାର ନ ଦେବେ ତାହେଲେ ସାରା ଜୀବନ କାନ୍ଦିବ। ମୁଁ ସମ୍ବଲପୁରୀ ଭାଷାରେ ଆମର ଗୋଟେ ଗୀତଟେ, ସଂସ୍କାରମୂଳକ ଗୀତଟେ ମୁଁ ଗାଇ ଦେଇକରି ଆପଣଙ୍କୁ ଶୁଣାଉଛି। ଆମର ସମ୍ବଲପୁରୀରେ ଗୋଟେ ଗୀତଟେ ଅଛି, ମିଟୁ ମାନେ ଶୁଆ। ଆମେ ବଜାରରୁ ଗୋଟେ ଶୁଆ କିଣି ଆଣିଲା, ଆଉ ଶୁଆକୁ ପ୍ରତିଦିନ ପିଞ୍ଜରାରେ ରଖିକିରି ପାଠ ପଢେଇଲା। ଏ ଶୁଆ ଶ୍ରୀ ଚକ୍ରଧର ବଲ ପକ୍ଷୀ ଜନ୍ମରୁ ପାର କର। ଶୁଆ ଯଦି ଶ୍ରୀ ଚକ୍ରଧର ବୋଲେ ତାହେଲେ ପକ୍ଷୀ ଜନ୍ମରୁ ପାର ହେଇଯିବ। ଶ୍ରୀ ଚକ୍ରଧର ମାନେ ଭଗବାନଙ୍କର ନା। ଯଦି ଶୁଆ ଶ୍ରୀ ଚକ୍ରଧର ବୋଲେ ତାହେଲେ ସେ ପକ୍ଷୀ ଜନ୍ମରୁ ପାର ହେଇକିରି ଦିବ୍ୟ ଶରୀର ପାଇବ ପୁଣି ଆର ଜନ୍ମରେ। ଆଉ ତା ଶୁଆ ମାନେ ଶୋଇଛନ୍ତି ତଳେ, ତାଙ୍କୁ ଉଠେଇବା ପାଇଁ ଚେଷ୍ଟା ନାହିଁ। ଏ ବାବୁ ଉଠରେ, ଭଗବାନଙ୍କୁ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ତୋ ପାଇଁ କେତେ ଦେଇଛନ୍ତି, କେତେ ଜିନିଷ କରିଛନ୍ତି, ତାଙ୍କୁ ଟିକେ ଉଠ, ବାପା ମାଙ୍କୁ ମୁଣ୍ଡିଆ ମାର। ଖାଲି ଆପଣ ବାପା ମାଙ୍କୁ ମୁଣ୍ଡିଆ ମାରି ଦିଅନ୍ତୁ ଦୁଇ ପାଦ ଧରିକିରି ନତମସ୍ତକ କରି, ଆଉ ମା କିମ୍ବା ବାପା ତାଙ୍କୁ ମୁଣ୍ଡରେ ହାତ ଦେଇକିରି ଗୋଟିଏ ମାସ ଖାଲି କହିଦିଅନ୍ତୁ, ଦେଖିବେ ସେ ପିଲାର ଶ୍ରୀବୃଦ୍ଧି ବିଭିନ୍ନ ଦିଗରେ ତାର ବୃଦ୍ଧି ଘଟିଯିବ। କିନ୍ତୁ ଆଜିକାଲି କିଏ ପକଡ଼ୁଛି? ତେଣୁ ଆମ ସମ୍ବଲପୁରୀ ଭାଷାରେ ଗୋଟିଏ ଅଛି ସଂସ୍କାରମୂଳକ ଗୋଟିଏ ଗୀତ। ଆମେ ମିଟୁ ବୋଲି କହୁ ଶୁଆକୁ, ମିଟୁ କହିଲେ ଶୁଆ। ମିଟୁକେ ପଢଉଛୁ ଶ୍ରୀ ଚକ୍ରଧର, ତୋର ପୁଅ କାଏଁ ଦୋଷ କଲା, ତୋର ପୁଅ କାଏଁ ଦୋଷ କଲା। ମିଟୁ ତରିଯିବା ଏ ଭବ ସାଗର, ମିଟୁ ତରିଯିବା ଏ ଭବ ସାଗର, ତୋର ପୁଅ ନରକେ ପଡ଼ବାରେ ବିଚାର, ପଛେ ନାଇଁ ହେବୁ ହରବରରେ ବେଲୁ କର ବିଚାର। ପିଲା ମନ ଭାଇ କଅଁଲି ଲହ ପରି, କଅଁଲି ମାନେ କଅଁଳ ଯୋଉଟା, ଲହ ମାନେ ଯୋଉ ଲତା ବାଡ଼େ, আর ରାଞ୍ଜ ମାନେ ସେ ଲତାକୁ ମାରିବା ପାଇଁ ଯୋଉ ଆମେ ଟିକେ ଦଉଁ ତାକୁ। ପିଲା ମନ ଭାଇ କହଲି ଲହ ପରି, ଯେନ୍ ରାଞ୍ଜେ ମଡ଼ାବୁ ମାରବା। ପିଲା ମନ ଭାଇ କହଲି ଲହ ପରି, ଯେନ୍ ରାଞ୍ଜେ ମଡ଼ାବୁ ମାରବା। আর କଞ୍ଚା ମାଟି ତୁଇ ଯେନ୍ ପୁତୁଲା ଗଢ଼ବୁ, ସେ ପୁତୁଲା ଗଢ଼ି ହେବାରେ ଗଢ଼ି ପକା ଦେବତା। ପଛେ ନାଇଁ କରିବୁ ତିସୁରୁତାରେ ଗଢ଼ି ପକା ଦେବତା। ଏ ସଂସ୍କାରହୀନ। ଆଜି ଆମ ପାଖରେ ସଂସ୍କାର ନାହିଁ। ମାର ଗର୍ଭରେ ଯେଉଁଦିନ ଗର୍ଭାଧାନ କରାଯାଏ, କେଉଁ ପ୍ରୋସେସରେ କରାଯାଏ, କେମିତି ପରିବେଶରେ କରାଯାଏ, କେଉଁ ସମୟରେ କରାଯାଏ, ଆମ ଯେଉଁଦିନ ମଞ୍ଜି ଆମେ ଲଗାଉଛୁ ସେ ମଞ୍ଜିଟା କେମିତି ହେବା କଥା, କେମିତି ହେବା କଥା, ଯେଉଁ ମାଟିରେ ଆମେ ବର୍ତ୍ତମାନ ମଞ୍ଜି ତୋପିବାକୁ ଯାଉଛୁ, ମଞ୍ଜିରେ ଗଛ ଲଗେଇବା ପାଇଁ ଯାଉଛୁ, ତା ପରିବେଶ କେମିତି ହେବାର କଥା, ସେଟାକୁ କଣ କରାଯାଇପାରେ। ଆମେ ଜମିରେ ଯେମିତି ଚାଷ କରୁଛୁ, ତାହେଲେ ସେଇଠି ଗର୍ଭର ଆଧାନ ଦିନ, ତାପରେ ପୁଂସବନ ସୀମନ୍ତନୟନ, ଯେଉଁ ଗର୍ଭସ୍ଥ ସନ୍ତାନକୁ ଯେଉଁ ପୃଷ୍ଟ କରାଯାଏ, ଶାରୀରିକ ଏବଂ ମାନସିକ ପାଇଁ ଦୁଇଟା ସଂସ୍କାର, ପୁଂସବନ ଏବଂ ସୀମନ୍ତନୟନ, ସେ ସଂସ୍କାର ଆଜି ହୀନ। ସନ୍ତାନ ଦୁଇ ପ୍ରକାର, ଗୋଟିଏ ହେଉଛି କାମଜ ସନ୍ତାନ, ଗୋଟିଏ ହେଉଛି ଧର୍ମଜ ସନ୍ତାନ। ଶାରୀରିକ ବାସନା ପୂର୍ତ୍ତି ପାଇଁ ଯେଉଁ ସନ୍ତାନ ତିଆରି କରୁଛୁ ତାକୁ କାମଜ ସନ୍ତାନ କୁହାଯାଏ, ଏବଂ ଧର୍ମ ଏବଂ ଦେଶ ଏବଂ ଜାତି ପିତାମାତା ରକ୍ଷା ପାଇବା ପାଇଁ ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ସନ୍ତାନ ଜନ୍ମ କରୁଛୁ, ତାକୁ ଧର୍ମଜ ସନ୍ତାନ କୁହାଯାଇଛି। ମାର ଗର୍ଭଟା ଗୋଟେ ଛାଞ୍ଚ ନୁହେଁ। ଯଦି ଛାଞ୍ଚ ହେଇଥାନ୍ତା ତାହେଲେ ଏକା ପ୍ରଡକ୍ଟ ବାହାରିଥାନ୍ତେ, ପୁଅ ଯେମିତି ଦିଶୁଥାନ୍ତା ସେମିତି ପୁଅ ଝିଅ ମଧ୍ୟ ଦିଶୁଥାନ୍ତା, ଆଉ ଗୋଟିଏ ସମାନ ଭାବରେ ବାହାରିଥାନ୍ତେ। ଗୋଟିଏ ଯଦି ଛାଞ୍ଚ ହେଇଥା, ମାର ଗର୍ଭଟା ଛାଞ୍ଚ ନୁହେଁ, ଗୋଟିଏ ସଂସ୍କାର ସ୍ଥଳୀ। ଆମେ ସେଇଠି ବିଭିନ୍ନ ପ୍ରକାର ସଂସ୍କାର ଦେଇକରି ଆମେ ଯେଉଁ ବିଚାରରେ ଆଧାନ କରୁ, ଯେଉଁ ବିଚାର ନେଇକରି ଆମେ ସେଇଦିନ ଥଉ, ସେ ବିଚାରର ପ୍ରତିଫଳନ ହୁଏ ଆମର ସନ୍ତାନ। ସେ ସନ୍ତାନକୁ ଯେଉଁ ତାର ବିଭିନ୍ନ ପ୍ରକାର ଏଇ ହିସାବରେ ତ ରାମଙ୍କୁ ଏଇ ହିସାବରେ କୃଷ୍ଣଙ୍କୁ ଗଢା ହେଇଥିଲା। କୃଷ୍ଣଙ୍କର ଗର୍ଭାଧାନ ସଂସ୍କାର ନିଜେ ଋଷ୍ୟଶୃଙ୍ଗ ମୁନି କରିଥିଲେ। ତାଙ୍କର ସୀମନ୍ତ ନୟନ, ତାଙ୍କର ପୁଂସବନ ସୀମନ୍ତ ନୟନ ବଶିଷ୍ଠ ଋଷି କରିଥିଲେ। ତାଙ୍କର ଜାତ ସଂସ୍କାର, ତାଙ୍କର ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକର୍ମ, କର୍ମବେଧ, ଏଇ ସବୁ ସଂସ୍କାର ଗୁଡାକ ନିଜେ ବଶିଷ୍ଠ ଋଷି କରିଥିଲେ, ନିଜେ ପାଠ ପଢେଇଥିଲେ। ରାମ ମଧ୍ୟ ଆମର ଏମିତି ମା ଗର୍ଭରୁ ଆଇଛନ୍ତି, ଆମ ପୁଅ ଝିଅ ଯେମିତି ଆଉଛନ୍ତି, ସେ ମଧ୍ୟ ଅ ଆ ଜାଣିନଥିଲେ। ବିଶ୍ୱାମିତ୍ର ଋଷିଙ୍କ ଗଲେ, ସେଠି ପାଠ ପଢିଲେ, ଶାସ୍ତ୍ର ଆଉ ଶସ୍ତ୍ର ଉଭୟର ଅଧ୍ୟୟନ କଲେ ସେଇଠି ଏବଂ ସେଇଥିରେ ସେ ବିଦ ହେଲେ। ତେଣୁକରି ଆମେମାନେ ନିଶ୍ଚିତ ଭାବରେ ଆମେ ଜାଣିବା କଥା, ଯଦି ସଂସ୍କାର ଷ୍ଟ୍ରଙ୍ଗ ନାହିଁ, ଯଦି ସଂସ୍କାର ବଳବାନ ନାହିଁ, ତାହେଲେ ଆମେ ହେବାନି। କାହିଁକି ଆମର ଗୁରୁ ସେମିତି ନାହିଁ। ତେଣୁ ଗୁରୁ କରିବା ପାଇଁ କହିଲେ, ଗୁଣ ମିଲେ ତ ଗୁରୁ କରୋ, ଗୁଣ ମିଲେ ତ ଗୁରୁ କରୋ, ଚିତ ମିଲେ ତ ଚେଲା, ମନ ମିଲେ ତ ମିତ୍ର ବନାଓ, नहीं तो ରହୋ ଏକେଲା। ଯଦି ଆମର ଗୁଣ ସହିତ ତାଙ୍କ ସହିତ ଯାହାକୁ ଗୁରୁ କରୁଛନ୍ତି, ଯଦି ଗୁଣର ସାମଞ୍ଜସ୍ୟ ନାହିଁ, ଗୁଣ ମିଲେ ତ ଗୁରୁ ବନାଓ, ଚିତ ମିଲେ ତ ଚେଲା, ମନ ମିଲେ ତ ମିତ୍ର ବନାଓ, नहीं ତ ରହୋ ଏକେଲା। ଏଇଟା ଆମର ଯେଉଁ ପ୍ରଥା ଥିଲା, ଆମେ ଯେଉଁ ପିତାମାତା ତାଙ୍କର ଯେଉଁ ପ୍ରଥମ ଆଦ୍ୟ ଗୁରୁ। କାହିଁକି ଗୋଟିଏ ମା 10ଟି ବାପାର କାମ କରିପାରେ, ଆଉ ଗୋଟିଏ ବାପା 10ଟି ଆଚାର୍ଯ୍ୟର କାମ କରିପାରନ୍ତି। ତାହେଲେ ଗୋଟିଏ ମା, ସେଇଥିପାଇଁ କହିଥିଲେ ଯେ ମାତା ନିର୍ମାତା ସା ଭବତୀ। ଯିଏ ଜନ୍ମ କରେ ଜନନୀ ହେଇପାରେ, ମା ହେଇପାରିବନି। ସେ ଯଦି ତିଆରି କରିପାରିବ, ମୋ ପୁଅକୁ ଏମିତି ଭାବରେ ମୁଁ ସମାଜକୁ ଦେବି, ସେ ମା ନିର୍ମାତା ସା ମାତା ଭବତୀ। ତେଣୁକରି ଆସନ୍ତୁ, ଏଇ ଯୋଉ ସଂସ୍କାରହୀନ ଫଳରେ ଆଜି ଆମ ସମାଜ ସଂସ୍କାର ଆମେ କେହି କରୁନୁ। ଆମେ ଯୋଉ ବିବାହକୁ, ଆମର ବର୍ତ୍ତମାନ ବିବାହ କାହିଁକି ନଷ୍ଟ ହେଇଯାଇଛି? ବାଜାବାଲା ନେବା 20,000 ଟଙ୍କା ଆଉ ପୁରୋହିତକୁ ଦେବେ ଆପଣ 1000 ଟଙ୍କା। ଦେଖନ୍ତୁ, କାହାକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି? ବଜାବାଲାକୁ 20,000 ଟଙ୍କା ଆଉ ପୁରୋହିତକୁ 1000 ଟଙ୍କା। 1000 ଟଙ୍କିଆ ପୁରୋହିତ ଯାହା ମନ୍ତ୍ର ପାଠ କରିବ, ଯାହା ବିଚାର ନେବ। ବିବାହ ମାନେ କଣ? ବିଶେଷ ଭାବରେ ଭାର ବହନ କରନ୍ତି। ଏଇ ଦିନ ଗୋଟେ ନୂତନ ଦାୟିତ୍ୱ ନିଅନ୍ତି, ମାନେ ପିଲା ଆଉ ଝିଅ ଏଇ ଭାରଟାକୁ ସେମାନେ କେମିତି ସମ୍ଭାଳିବେ, ସେଇଥିପାଇଁ ଦୁଇ ଜଣଙ୍କ ଭିତରେ ଗୋଟେ ଶପଥ ହୁଏ ସେଇଠି। ଏଇ ଯୋଉ ବିବାହ କରୁଛନ୍ତି ଶପଥ ପାଠ, ସେଠି ଯୋଉ ବିଭିନ୍ନ ପ୍ରକାର ଆଖ୍ୟାୟିକା ଗୁଡାକ କରୁଛେ, ସେଠି ଯୋଉ ସପ୍ତପଦୀ କରାଯାଉଛି, ସେଠି ଯୋଉ ଲାଜ୍ୟାହୁତି କରାଯାଉଛି, ସେଠି ଯୋଉ ରାଷ୍ଟ୍ରାହୁତ ଦିଆଯାଉଛି, ସେଠି ଯେନ୍ ବିଭିନ୍ନ ପ୍ରକାର ଯୋଉ କନ୍ୟାଦାନ କରାଯାଉଛି, ଦାନ ନୁହେଁ, ସିଏ କନ୍ୟା ସମର୍ପଣ ହଏ, କନ୍ୟା ସମର୍ପଣ କରାଯାଉଛି। କଣ ତାଙ୍କର ସେ ଉଦ୍ଦେଶ୍ୟ, ସେଇଠି ସେ କୂଳ ପୁରୋହିତ ଗୁଡାକ ସବୁ ବୁଝଉଥିଲେ ଭାବରେ। ସେଇଥିପାଇଁ 4 ଦିନ କାଳ ଆଣିକରି ଆର ଦିନ ଘରେ ରଖୁଥିଲେ, ବର ଘରକୁ ଆସୁଥିଲା, 4 ଦିନ ତାକୁ ବୋହୂକୁ କୋଚ କରାଯାଉଥିଲା। ସେ ଘରର ପରିବେଶ ବିଷୟରେ ଅନଭିଜ୍ଞ ଥିଲା, ତାକୁ ବିଭିନ୍ନ ପ୍ରକାର ସେ 4 ଦିନ ଭିତରେ ଘର, ତା ଶ୍ୱଶୁର, ତା ପରିବେଶ, ତା ସମସ୍ତଙ୍କୁ ସେ ଜାଣିବ। ଜାଣିଲା ପରେ ତାଙ୍କ ଭିତରେ ଯୋଉ ଗର୍ଭାଧାନ ସଂସ୍କାର କରାଯାଉଥିଲା, ଧୀରେ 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 ଆମର ପୂର୍ବଜମାନଙ୍କୁ ଆମେ ମୂର୍ଖ ବୋଲି କହୁଛୁ। ଆଗ ଆମ ମା ମାନେ ଆପଣଙ୍କ ବାଟରେ ଗୋବର ପାଣି ଦଉଥିଲେ। ଆପଣଙ୍କ ଏଇପଟେ ଅଛି କି ନାହିଁ ଯେ ଆମର ମା ଆଈ ମାନେ ଗୋବର ପାଣି ଛିଞ୍ଚୁଥିଲେ। କାହିଁକି ଗୋବର ପରି ମାନେ ଆଜି ପର୍ଯ୍ୟନ୍ତ ରୋଗ ନିରୋଧକ ବା ଜୀବାଣୁ ନିରୋଧକ ଔଷଧ ପୃଥିବୀରେ ସୃଷ୍ଟି ହେଇନି। ତ ଗାଁ ଦାଣ୍ଡରେ କୁକୁର ଝାଡ଼ା ଯାଇଛି, ଜୀବାଣୁ ଅଛନ୍ତି, ବିରାଡ଼ି ଝାଡ଼ା ଯାଇଛି, ପଶୁ ପକ୍ଷୀ ଝାଡ଼ା ଯାଇଛନ୍ତି, କିଏ ଥୁକିଛି, କିଏ ଖେଙ୍କାରିଛି, କିଏ ମଳତ୍ୟାଗ କରିଛି, ତେଣୁ ଜୀବାଣୁ ମାନେ ସଂକ୍ରମିତ ହେଇକରି ଆମ ଘରକୁ ନ ଆସିବେ, ସେଥିପାଇଁ ଗୋବର ପାଣି ଦଉଥିଲେ। ଆମ ଘରକୁ ବନ୍ଧୁଟେ ଆସିଲେ, କୁଣୁଆ ଆସିଲେ, ପାଣି ଲୋଟାଟେ ଥଉଥିଲା। ପାଣି ଲୋଟା ବନ୍ଧୁର ବ୍ୟବହାର ନଥିଲା ନା, ତୁ ସେ ବାଟରେ ଚାଲିକରି ଆସିଛୁ, ତୋ ଗୋଡରେ ଜୀବାଣୁ ଅନେକ ଆସିଥାଇ ପାରନ୍ତି, ତେଣୁ ପ୍ରଥମେ ଗୋଡ ଧୁ, ଆମ ଘରକୁ ପ୍ରବେଶ କର। ବିଜ୍ଞାନ ୟା ଭିତରେ ଥିଲା। ଶ୍ମଶାନକୁ ଗଲା ପରେ ଆମେ ଆସିଲେ, ହଳଦୀ ପାଣିରେ ଗାଧଉଥିଲା। ଶ୍ମଶାନଟା ଜୀବାଣୁର ସ୍ଥଳ, ସେଇଠି ଅନେକ ଜୀବାଣୁ ଆମର ଭିତରକୁ ଆସିଥାଇ ପାରନ୍ତି ପୋଡ଼ିଲା ସମୟରେ, ଦାହ ବେଳେ। ତେଣୁ ସେମାନଙ୍କୁ କେମିତି ମରିବେ ସେଇଥିପାଇଁ ଆମେ ହଳଦୀ ମାଖୁଥିଲା, ଲିମ୍ବ ପତ୍ର ଖାଉଥିଲା। କାହିଁକି? ଶ୍ୱାସ ପ୍ରଶ୍ୱାସ ନେଇଛୁ, ଅନେକ ଜୀବାଣୁ ଭିତରକୁ ପ୍ରବେଶ କରିଥାଇ ପାରନ୍ତି, ତେଣୁକରି ଆମେମାନେ ଲିମ୍ବ ପତ୍ର ଖାଇଲେ ସେ ଭିତର ଜୀବାଣୁମାନଙ୍କୁ ସେ ନଷ୍ଟ କରିବ। ମଟରରେ ଗଲେ ମଟର ଛୁଆଁଛି ବୋଲିକିରି ଆମେ କହୁଥିଲୁ, ସେଇଟା ଆମେ ଗଲେ ଛୁଇଁଲେ କପଡ଼ା ଅଲଗା ରଖ ବାନ୍ଧିଦେ। କାହିଁକି? ମୋ ପୂର୍ବରୁ ଯେଉଁ ସିଟ୍ରେ ବସିଥିଲା, ମେଡିକାଲ କିଏ ଯାଇଛି, କାହାକୁ କୁଷ୍ଠ ରୋଗ ହେଇଥିବ, କାହାକୁ ଯକ୍ଷ୍ମା ରୋଗ ହେଇଥିବ, କିଏ କେତେ ପ୍ରକାର ରୋଗୀ ସେ ଗାଡ଼ି ସେ ସିଟ୍ରେ ବସିକରି ଯାଇଛନ୍ତି। ମୁଁ ସେ ସିଟ୍ରେ ଏବେ ବସିଛି, ମୋ ଲୁଗାପଟା ସବୁ ଲାଗିଛି, ତେଣୁ ସେଇଠୁ ମୁଁ ତାକୁ ଘରେ ମିଶେଇବିନି। ରୋଗ ନିରୋଗ ଥିଲା ଏବଂ ସେଟାକୁ ବାହାରେ ରଖିଥିଲି। ଝାଡ଼ା ଯେଉଁ ଯାଉଥାଉ ସେଇଠି ଅନେକ ଜୀବାଣୁ ମୋ ପୂର୍ବରୁ, ଏବେ ସିନା ପାଇଖାନା ଗଲା, ଆଗ ଯେଉଁ ଝାଡ଼ା ଯାଉଥିଲା ପଡ଼ିଆକୁ ସମସ୍ତେ ଝାଡ଼ା ଯାଉଥିଲା, ମୋ ପୂର୍ବରୁ ଅନେକ ଲୋକ ଝାଡ଼ା କରିଛନ୍ତି, ସେଇଠି ଜୀବାଣୁ ଗୁଡାକ ସଲସଲ ହଉଛନ୍ତି। ତେଣୁ ବାପରେ ମାଟି ହଉଛି ବଡ଼ ବିଶୋଧକ। ମାଟିରେ ହାତ ଧୋଇବୁ, ଗୋଡ଼ ଧୋଇବୁ, ଲୁଗା ଧୋଇବୁ। ଏଇଟା ଥିଲା ଏଇଟା ଆମର ନିଷ୍ପାତ। ଆମର ପୂର୍ବପୁରୁଷ ମାନେ ମୂର୍ଖ ନଥିଲେ, ବିଜ୍ଞାନକୁ ମାନିଥିଲେ, ସଂସ୍କୃତିକୁ ମାନିଥିଲେ, ବଞ୍ଚେଇ ରହିଥିଲେ। ଦେଖନ୍ତୁ ବର୍ତ୍ତମାନ ଆମେ କେତେ ଅପସଂସ୍କୃତି ଆଡ଼କୁ ଯାଉଛୁ। ବର୍ତ୍ତମାନ ଚାଲିଚଳନ, ବର୍ତ୍ତମାନ ଆପଣ ସୁପ୍ରିମକୋର୍ଟରେ ପାର୍ଲାମେଣ୍ଟରେ ଆପଣ ପାସ୍ ହେଇଛି, ଆପଣ କେହି ପ୍ରତିବାଦ କରୁନାହାନ୍ତି। ଆର୍ଯ୍ୟ ସମାଜ ତ ଝିଅମାନଙ୍କୁ ପଢେଇବା ପାଇଁ ଆର୍ଯ୍ୟ ସମାଜ ଦୟାନନ୍ଦ କହିଥିଲେ, ଏବେ ତ ସରକାର ସେଇଠୁ ମାତିଗଲାଣି। ଗରିବୀ ଉନ୍ମୂଳନ କରିବା ପାଇଁ ଆମର ଦୟାନନ୍ଦ ଆନ୍ଦୋଳନ କରିଥିଲେ, ଏବେ ସରକାର ସେଇଠି ମାତିଗଲେଣି। ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା ପାଇଁ ଦୟାନନ୍ଦ ଆନ୍ଦୋଳନ କରିଥିଲେ, ସରକାର ତାକୁ ଗ୍ରହଣ କରିନେଲେ। ଏବେ ଯୋଉ ସରକାର ନୀତି ଆଣିଛି ଯେ ଫ୍ରି ଲିଭିଂ, ମାନେ ଆମର ଲିଭିଂ ରିଲେସନସିପ, ୟାର ବିରୁଦ୍ଧ କରାଯିବାକୁ ପଡିବ, ନତ ଆମର ପୁଅ ଝିଅ ମାନେ ଜାରଜ ସନ୍ତାନ ଜାତ ହେବେ, ଯୋଉ ଜାରଜ ସନ୍ତାନ କି ଅପସଂସ୍କୃତି କରିକରି ଆମ ଦେଶ ମୂଳ କରିଦେବେ। ଏବେ ଗୋଟେ ଆଇନ ପାସ୍ କରିଛନ୍ତି, ଗୋଟେ ପୁଅଟେ ପୁଅଟାକୁ ବାହା ହବ, ଗୋଟେ ଝିଅଟେ ଝିଅଟାକୁ ବାହା ହବ। ଆରେ ବାହା ହେବାର ଉଦ୍ଦେଶ୍ୟ କଣ? ସୃଷ୍ଟି ରକ୍ଷା କରିବା ପାଇଁ, ପରବର୍ତ୍ତୀ ବଂଶଧର ଜାତ କରିବା ପାଇଁ। ଏବେ ଯଦି ପୁଅଟେ ପୁଅଟେ ବାହା ହବ, କଣ ସୃଷ୍ଟି ବାହାରିବ ସେଇଠୁ? ଝିଅ ଝିଅଟାକୁ ବାହା ହେଲେ ସୃଷ୍ଟି ବାହାରିବ? କିଏ ପ୍ରତିବାଦ କରିବ? ଏଇ ପ୍ରତିବାଦ କାହାର? ଏଇଟା ହଉଛି ଆର୍ଯ୍ୟ ସମାଜର ମହର୍ଷି। ଏଇ ସବୁ ଯୋଉ ଅପସଂସ୍କୃତି ବା ଆମର ବିଭିନ୍ନ ପ୍ରକାର ଜିନିଷ ଗୁଡାକ ପଶିଥିଲା, ବର୍ତ୍ତମାନ ଆମ ସମାଜକୁ ବହୁ ଦେଖନ୍ତୁ। ବର୍ତ୍ତମାନ ଏଇ ଯୋଉ ହଳଦୀ ରସମ ଆମର ବିବାହ ପୂର୍ବରୁ ଥିଲା, ରିଙ୍ଗ ସିରମନି, ବିବାହ ପୂର୍ବରୁ ପୁଅ ଝିଅକୁ ସ୍ପର୍ଶ କରିବା ପାଇଁ ମନା ଅଛି। ତାକେ କାହିଁକି ଆଗେ ତା ମୁଦି ପିନ୍ଧେଇବ, କେତେ ପ୍ରକାର ନାଚ ଗୀତ ଦଉ। ଆଗରୁ ରାନ୍ଧୁଣୀ ମାନେ ଆମ ମା ମାଉସୀ ମାନେ ରାନ୍ଧୁଥିଲେ, ଆଉ ବଜାବାଲା ବାହାରୁ ଆଉ ନାଚିବା ପାଇଁ ବାହାରୁ ମାଇକିନା ମଗା ହଉଥିଲା। ଏବେ ଆମ ଘରର ଝିଅ ବୋହୂ ମାନେ ଯାଇକି ନାଚୁଛନ୍ତି, ଆଉ ବାଜାବାଲା ବାହାରୁ ମଗା ହଉଛି, ଆମ ଝିଅ ବୋହୂ ମାନେ ନାଚୁଛନ୍ତି। ଦେଖନ୍ତୁ, ଆଉ ରାନ୍ଧିବା ବାଲା ବାହାରୁ ମଗା ହଉଛି। ତେଣୁ ବର୍ତ୍ତମାନ ଆମ ସମାଜକୁ ଦେଖନ୍ତୁ, ଆମର ଆହାର ବିହାର, ଆମର ଚାଲି ଚଳନ, ଆଚାର ବିଚାର ଏବଂ ପଢା, ଏଇ ଯୋଉ ପାଠ ପଢା ପଢୁଛୁ, ଏଇ ପାଠ ପଢା ଆମକୁ ମଣିଷ କରିପାରିବ? ମଣିଷ ପାଇଁ ଯେଉଁ ସବୁ ଜିନିଷ ଦରକାର, ବର୍ତ୍ତମାନ ଆମର ସରକାର ଅଣ୍ଡା ଦଉଛନ୍ତି। ଆମେ ପଢିଲା ବେଳେ କ୍ଷୀର ଦଉଥିଲେ ସ୍କୁଲରେ, ବିଦେଶୀ ସରକାର ଥିଲା, କ୍ଷୀର ଦଉଥିଲେ, ପିଉଥିଲୁ। ଏବେ ଅଣ୍ଡା ଦଉଛନ୍ତି। ଅଣ୍ଡା ଯଦି ପ୍ରକୃତ ଖାଦ୍ୟ ହେଇଥାନ୍ତା, ତାହେଲେ ଋଷି ମୁନିମାନଙ୍କର ଖାଦ୍ୟ ଲିଷ୍ଟରେ ପ୍ରଥମେ ଥାନ୍ତା। ସେମାନେ ଭଲ ଜିନିଷକୁ ତାଙ୍କ ନାଁ ରଖିଥାନ୍ତେ ନା, କୁକୁଡ଼ା, ମଦ, ମାଂସ ଏଇଟା ତାଙ୍କର ଖାଦ୍ୟ ରଖିଥାନ୍ତେ ଯଦି ସେଠି ଭଲ। ଆଚ୍ଛା, ଅଣ୍ଡାରେ ଏକ ନମ୍ବର ଖାଦ୍ୟ ଅଛି, ସତ କଥା, ଏକ ନମ୍ବର ପୃଥିବୀର ସର୍ବଶ୍ରେଷ୍ଠ ଖାଦ୍ୟ ଅଛି, କିନ୍ତୁ ଅଛି କାହା ପାଇଁ ନା ତା ଭିତରେ ଯୋଉ ଗୋଟେ ଭ୍ରୂଣ ଅଛି, ସେ ଅଣ୍ଡା ଖୋଳ ଭିତରେ କିଛି ଦିନ ରହିବ। ସେ ସେଇବେଳେ ଆମେ ଯେମିତି ମା ଗର୍ଭରେ, ମାତୃ ଗର୍ଭେ ରହି ଭଜୁଥିଲୁ ଯାହା, ସେଇ ତ ଶ୍ରେଷ୍ଠ ଭଜନ। ମାର ଗର୍ଭରେ ଯେତେବେଳେ ଥାଉଁ, ସେତେବେଳେ ଯୋଉ ଭଜନ କରୁ, ସେ ଅନ୍ଧାର କୋଠରୀରୁ ବାହାରିବା ପାଇଁ ସେ ପ୍ରକାର ଭଜନ ଆଉ ଜୀବନରେ ଅନୁଭବ କରିପାରିବେନି। ତେଣୁକରି ବର୍ତ୍ତମାନ ଆମେ ଦେଖିବା ଯେ ସେଇ ଯୋଉ ଅନ୍ଧାର କୋଠିରୁ ପାଇବା ପାଇଁ, ସେ ଖୋଳ ଭିତରୁ ପାଇବା ପାଇଁ ସେ କୁକୁଡ଼ା ଛୁଆଟା ଭଗବାନଙ୍କୁ ପ୍ରାର୍ଥନା କରୁଛି। ତ ଭଗବାନ କହୁଛନ୍ତି, ଆରେ ଏ ଭ୍ରୂଣ, ତୋ ଭିତରେ ସେଇଠି ରଖିଦେଇଛି ସୁନ୍ଦର ଖାଦ୍ୟ, ଅତି ସୁନ୍ଦର ଖାଦ୍ୟ, ପୁଷ୍ଟିକର ଖାଦ୍ୟ, ତୁ ଖା, ତୋ ଡେଣାରେ ଟିକେ ଶକ୍ତି ଆସିବ, ଆଉ ତୁ ଖୋଳକୁ ଫଟେଇକିରି ଆସିକିରି ଦେଖିବୁ। ସେ ଯୋଉ କହୁଥିଲା ମୋ ମାଙ୍କୁ ଦେଖିବି, ସଂସାରକୁ ଦେଖିବି ବୋଲି ଭକ୍ତି କରୁଥିଲା ଭଗବାନଙ୍କୁ, ଏଇ ସମୟରେ ଆମେ ଗରମ ପାଣିରେ ତାକୁ ପକଉଛୁ, ଭ୍ରୂଣ ମରୁଛି, ତାର ଖାଦ୍ୟ ଆମେ ଲୁଟିକିରି ଖାଉଛୁ। କେବେ ଆସିବ ଆଜ୍ଞା? ଦେଖନ୍ତୁ, ଜୀବ ଗଲା ପରେ ଆପଣ ଯଦି କାହା ଘରେ କିଏ ମରିଯାଇଛନ୍ତି, ଛୁଇଁଲୁ ତାକୁ, ସେ ଯୋଉ ମରିଯାଇଛନ୍ତି ତାକୁ ଛୁଇଁଲୁ, ଯା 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 ଗାଧୋଇକିରି ଆସିବୁ। ଆଉ ବଜାରରୁ ଯେତେବେଳେ ମାଂସ କିଣିକିରି ଆଣିଛନ୍ତି, ଛେଳି ବୁକା ଠାରୁ କଣ ଏ ମଣିଷ ହୀନ?
ଯେ ତାର ତାକୁ ଛୁଇଁଲେ ଛୁଆଁଛି ନାହିଁ, ତାକୁ ଛୁଇଁଲେ କେହି ଛୁଆଁଛି ହଉନାହାନ୍ତି, ଘରେ ଲୁଗା କାଚୁନାହାନ୍ତି ବା ଗାଧୋଇ ଯାଉନାହାନ୍ତି, ଆନନ୍ଦରେ ରୋଷେଇ ଘରେ ଆମେ କରୁଛୁ। ଆଚ୍ଛା ଦେଖନ୍ତୁ, ଜୀବ ଥିଲା ସମୟରେ ଆମେ ଆଗେ ସାଇକେଲର ବାଡ଼ାରେ ବସିକରି ଯାଉଥିଲୁ, ଏତେ ବ୍ୟବହାର ଏତେ ଯାନ ନଥିଲା ଗୋଟେ ଜାଗାରୁ, ତେଣୁ ଆମର ଏ ପିଚା ଗୁଡାକ ବହୁତ ଦରଦ ହୁଏ। ଆମେ ଏଇଠୁ ଟିକିଏ ବାଟ ଗଲା ପରେ ଆମେ ବଦଳେଇ ବଦଳେଇ ଯାଉଥିଲୁ। ବର୍ତ୍ତମାନ ଗୋଟେ ଛେଳିଟିଏ ଅଛି, ତାର ଗୋଡ଼ ଚାରିଟାକୁ ବାନ୍ଧି ଦେଇଛନ୍ତି ଆଉ ସାଇକେଲର ପଛରେ ଗେଣ୍ଡୁଆରେ ତାକୁ ନେଇକି ଯାଉଛନ୍ତି। ତା ପଞ୍ଜରା ହାଡ଼ ପିଟି ହଉଥିବ, ତା ଜୀବନ ଅଛି, ବାଧୁଥିବ ନା? ନିଶ୍ଚିତ ଭାବରେ ଭାବୁଥିବ। ଆଚ୍ଛା, ଆପଣଙ୍କର ମୁଣ୍ଡଟା ତଳ ଗୋଡ଼ଟା ଉପରେ କରିକି ଏଠି ଯଦି ଭୁବନେଶ୍ୱର ପର୍ଯ୍ୟନ୍ତ ନିଆଯାଏ ତାହେଲେ ଆପଣଙ୍କର ଅବସ୍ଥା କଣ ହବ? ମୁଣ୍ଡ ତଳ ଗୋଡ଼ ଉପରକୁ, ତାହେଲେ କୁକୁଡ଼ାର ଜୀବନ ଅଛି କି ନାହିଁ? ସେ ଗୋଡ଼ରେ ଠିଆ ହେବ, ମୁଣ୍ଡକୁ ତାର ଯଦି ଗୋଡ଼ଟା ଉପରେ କରିବେ ମୁଣ୍ଡଟା ତଳ କରିବେ, ସେ ସେତେବେଳେ କାହାକୁ ଡାକୁଥିବ? ସେଇ ସମୟରେ ବିଚାର, ମାଛର ବଂଶୀ କଣ୍ଟାରେ ଆମେ ତାକୁ ଧଇଲା, ଆମ ତାଳୁରେ ଯଦି ଗୋଟେ କଣ୍ଟା ଗଡ଼ିଦେବା, ତାକୁ ଯଦି ଉପରକୁ ଉଠେଇବା, ତାହେଲେ ଆମ ଜୀବନରେ କି କଷ୍ଟ ଅନୁଭବ ହବ? ସେଇ କଷ୍ଟଟା ସେ ଜୀବ ପାଖରେ ଆମେ କାହିଁକି ଅନୁଭବ କରୁନା? ଯେ ତାକୁ ବଂଶୀ କଣ୍ଟାରେ ଯେତେବେଳେ ଅଛି ତା ତାଳୁ ଭିତରକୁ ଆହୁରି ଆହୁରି ଯାଉଛି, ତାକୁ କଷ୍ଟ ହଉଥିବା। ଯେତେବେଳେ ଆମକୁ ପାଣିରେ ବୁଡ଼େଇ ଦିଆଯାଉଛି, ଆମେ ଛଟପଟ ବନ୍ଦ ଉଦ୍ଧାର କର, ମୋ ମୁଣ୍ଡ ଜାଗନି ବାହାର କର ବୋଲି ଆମେ ଛାଟି ପିଟି ହଉଛୁ। ଯେତେବେଳେ ମାଛଟା ପାଣିରୁ ବାହାରକୁ ପଳେଇ ଆଉଛି, ଛଟପଟ ହଉଛି, ପାଣି ପାଣି, ହେ ଭଗବାନ ମତେ ପାଣି ପାଣି, ସେ ସମୟରେ ଆମେ ତାକୁ ମାରି ବସୁଛୁ। ଏଇ ଯୋଉ ବିଚାର କରିବାର ନାମ ହଉଛି ମଣିଷତା। କରୁନି, ମୋ ପାଇଁ ଅନ୍ୟମାନେ କାହିଁକି ବିଚାର କରିବେ? ତେଣୁକରି ଆମେମାନେ ବିଚାର ଶକ୍ତି ବଢିବା ହଉଛି ଆର୍ଯ୍ୟ ସମାଜର ଉଦ୍ଦେଶ୍ୟ। ଆର୍ଯ୍ୟ ସମାଜ କୌଣସି ରାମ କୃଷ୍ଣ ଦୁର୍ଗା କାଳୀ ୟାର ବିରୁଦ୍ଧରେ ନାହିଁ। ଏ ଚିତ୍ର ଅପେକ୍ଷା ଚରିତ୍ର ଉପରେ, ପ୍ରତିମା ଅପେକ୍ଷା ପ୍ରତିଭା ଉପରେ, ମୂର୍ତ୍ତି ଅପେକ୍ଷା ନୀତି ଉପରେ ବେଶୀ ବିଶ୍ୱାସ କରେ। ଏତିକି କହିକି ବକ୍ତବ୍ୟକୁ ଏଠି ବିରାମ ଦଉଛି। ଓମ୍ ଶାନ୍ତି ଶାନ୍ତି।